ଚିକେନ୍ ମସଲା ପକେଇଦେବା। ଆଉ ଟିକେ ଥିଲା ଚିକେନ୍ ଗାଏସ୍।
ଚିକେନ ତରକାରୀ ଯଦି ଫୋନଟା ବଢ଼ିଯିବ।
ଓ ମାଇ ଗଡ୍, ତାତିଯିବେ ରେଟ୍ରେ, ଆଉ କୁହନି। ମାଇ ଗଡ୍। ହାଇ ଗାଇସ୍, କ'ଣ ପିଲାମାନେ ଭୋଜି କରିବା ପାଇଁ ରେଡି ଅଛ? ଆଉ ଭିଡ଼ିଓଟି କେମିତି ଲାଗୁଛି ତମମାନଙ୍କୁ?
ବଢିଆ ଲାଗୁଛି।
ଭଲ ଲାଗିଲେ କ'ଣ କରିବ?
ଲାଇକ୍।
ଆଉ କ'ଣ କରିବ?
Subscribe.
Share.
Like, share, subscribe, comment.
Like କରିବ, ଆଉ କ'ଣ?
ସେୟାର।
କମେଣ୍ଟ କରିବ।
କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନଟାକୁ ଏମିତି କରିଦବ।
ତ hey guys, welcome back to our channel. ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ welcome. ତ ଆଜି ଆମେ ସବୁ ଛୋଟ ପିଲାମାନେ ମିଶିକି ଗୋଟେ ବଢ଼ିଆ ଭୋଜି କରୁଛୁ। ତ ସାଙ୍ଗମାନେ, ଆମେ ଆଜି କରୁଛୁ ମାଟିହାଣ୍ଡି ଛେଚା ଛେଚି ଚିକେନ୍। ଏଇ ରେସିପିର ନାଁଟା କ'ଣ ପାଇଁ ଏମିତି ହେଲା, ମୁଁ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଆମେ କରୁଛୁ ହେଲା ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଆଉ ଏ ନେଚର୍ ସହିତ ଭୋଜି କରିବାର ମଜା ହିଁ କିଛି ଅଲଗା। ସାଙ୍ଗମାନେ, ଚାଲନ୍ତୁ ବଣଭୋଜି ଗୋଟେ କରିବା। ଦେଖନ୍ତୁ, ମେଘ ଫେଘ ସବୁ ଉଠେଇଲାଣି ଆକାଶରେ, କ'ଣ କରିବା? ଏଠି କଦଳୀ ଗଛ ଆଉ ଏଠି ନଡ଼ିଆ ଗଛ ଅଛି। ସବୁ ହେଉଛି ଭୋଜି, ନେଚର୍ ଭିତରେ ପୁରା ଭୋଜି ହେଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏନେ ମାଟି ଲେପ ପୁରା ଦିଆହେଉଛି ଏ ମାଟି ହାଣ୍ଡି ପଛରେ। ହେଲା, ବଢ଼ିଆ ସେ ପୁରା ହେଇଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ପିଆଜକୁ ବଢ଼ିଆ ସେ ଚପ୍ କରିଦେବା। ରୋହି। ପାଣି ଦେ ଅଙ୍କିତା ଭଲ। ତ ଏବେ ଅଦା ରସୁଣ ଛେଚା ହେଉଛି। ଫାଷ୍ଟ ଅଦା ଛେଚା ହେଉଛି, ରସୁଣ ଏବେ ଛଡ଼ା ଚାଲିଛି। ମହାଶୟ ଆମର ଅଦା ଛେଚୁଛନ୍ତି। ତ ସାଙ୍ଗମାନେ, ଏବେ ଆଳୁ ପଡ଼ୁଛି, ଆଳୁଟା ପୁରା ଭଜା ହେବ ଭଲସେ। ତ ସାଙ୍ଗମାନେ, ଆମେ ମାଟି ହାଣ୍ଡିରେ ଆଳୁଟା ଭାଜିଲୁନି, କାହିଁକି ନା କାଳେ ମାଟି ହାଣ୍ଡିଟା ଭାଙ୍ଗିଯିବ, ବହୁତ ଆଳୁ ଅଛି ନା, ସେଥିପାଇଁକା। ଏଥିରେ ଭାଜିଦେବା, ତାପରେ ଟ୍ରାନ୍ସଫର୍ କରିଦେବା ସେଥିରକୁ। ଆଉ ହେଲା, ଆଳୁଟା ଆମର ପୁରା ଭଜା ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଜଷ୍ଟ ଜଷ୍ଟ ଭଜା ହେବ। ସାଙ୍ଗମାନେ ଦେଖନ୍ତୁ, ଆଳୁ ଭଜା ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଚୁଲି ପୁରା ଜଳୁଛି ଜୋର ଜୋରରେ, ଆଉ ପାମ୍ପଡ଼ଟା ଜଲ୍ଦି ଛଣା ହେବ ଜଲ୍ଦି। ପାମ୍ପଡ଼ ଆଣ, ପାଖକୁ ଆଣୁନୁ, ପାଖକୁ ଆଣୁନୁ କ୍ୟାମେରାଟା।
ୟାର ଚେଙ୍ଗା ଲାଗିଗଲା ଗାଇସ୍, ଗାଇସ୍, ୟାର ଚେଙ୍ଗା ଲାଗି।
ତ ଏବେ ଦହି ପକେଇଦେବା। ଏବେ ଦହି ପଡ଼ିଲା, ସରି, ଲୁଣ। ଏବେ ହଳଦୀ ଗୁଣ୍ଡ ପଡ଼ିବ। ତାକୁ ଭଲସେ ଗୋଳେଇଦେବା। ଆଉ ଓକେ, ତ ସାଙ୍ଗମାନେ, ବସିଗଲା ଆମର ମାଟି ହାଣ୍ଡି। ଏବେ ପଡ଼ିବ ଅଏଲ୍ ଟିକେ, ସବୁ ଯାକ ପଡ଼ିଯିବ ଅଏଲ୍। ମାନେ ଡାଲଚିନି, ଏ ଫୁଲ ଫୁଲ କ'ଣ ପଡ଼ିଲା ସବୁ।
ମୁଁ ପକାଇ ଯାଉଛି।
ହଉ, ପାଟି କରନି ପିଲେ। ପିଆଜ ପଡ଼ିଗଲା। ପତ୍ର ସାଙ୍ଗମାନେ ରହିଯାଇଥିଲା, ତେଜପତ୍ର ପକେଇଦେବା। ଓ ମାଇ ଗଡ୍, ପିଆଜ ପକାଅ, ପିଆଜ ବଢ଼ିଆ ସେ ପକେଇବା।
ଚଟୁ ନାହିଁ।
ଚଟୁ ପୁରା ଭାଙ୍ଗିଯିବ ରେ। ପିଆଜ ଏଇନେ ପଇଲା ହେଲା, ତ ଭଲସେ ପିଆଜଟା ଟିକେ ଭାଜି ହେଇଯାଉ।
ଓକେ।
ତ ଗାଇସ୍, ପିଠା ଖଡ଼ିକାରେ ଏଇଟା କଲେ ଭାଙ୍ଗିଯିବ ନା, ସେଥିପାଇଁ ମୁଁ ଏଇ କାଠ ଚଟୁରେ କରୁଛି, ଆଉ ତ କିଛି ନାହିଁ ନା।
ଡାଲି।
ଡାଲି ଚଟୁ, ହଁ। ତ ଏବେ ଲୁଣ ପକାଇଦେବା। ପିଆଜଟା ଭଲସେ ମେଲ୍ଟ ହେଇଯିବ ଲୁଣ ପକାଇଲେ। ତାକୁ ଭଲସେ ଘାଣ୍ଟି ଦେବା। ହଉ ରୁହ। ଓହୋ, ଚୁଲିଟା ପୁରା ଲିଭି ଯାଇଥିଲା, କେତେ ସଂଘର୍ଷ ପରେ ଏବେ ଜଳିଲା। ମାଟି ହାଣ୍ଡି ଚିକେନ୍, ମାଟିହାଣ୍ଡି ଛେଚା ଛେଚି ଚିକେନ୍। ପିଲାମାନେ ହସୁଛନ୍ତି ମୋ ରେସିପି ନା ଶୁଣିକି। ଦେଖନ୍ତୁ, ଏଇ ଗୋଟେ କୁନି ଦର୍ଶକ ଆସିକି ଆମ ଗହଣାରେ ପହଞ୍ଚି ଯାଇଛନ୍ତି। ହାଏ ଗାଏସ୍, ହାଇ ଗାଏସ୍ କହିଦିଅ। ଆରେ କହୁନୁ ହାଇ ଗାଏସ୍। ଦେଖନ୍ତୁ, ପିଆଜଟା ଆମର ଅଲମୋଷ୍ଟ ଭାଜି ହେଇଗଲାଣି। ଏ ଦେଖାଯାଉଛି ନା ନାଇଁ, କ'ଣ ଅନ୍ଧାର ହେଇଗଲାଣି। ପିଆଜଟା ଭଜା ଭଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ, ଛେଚା ଛେଚି, ପେଷ୍ଟ ନୁହଁ।
ଯେହେତୁ ଏଇଟା ଛେଚା ହେଇଛି, ସେଥିପାଇଁ ଆ ନା ଛେଚା ଛେଚି। ଆଉ ମାଟି ହାଣ୍ଡିରେ ହେଇଥିବାରୁ ମାଟିହାଣ୍ଡି ଛେଚା ଛେଚି ଚିକେନ୍ ହେଇଛି, ହେଲା।
ଏବେ ଗୋଟା ରସୁଣଟା ପୁରା ଦେଇଦେବା ଏଥିରେ, ହେଲା। ଏବେ ତାକୁ ଭଲସେ ପୁରା ମସଲାକୁ କଷେଇବା, ତାପରେ ଟମାଟୋ ପଡ଼ିବ। ତ ଏବେ ଟମାଟୋ ପଡ଼ିବ।
ଟମାଟୋ ପଡ଼ିବ।
ପଡ଼ିଲା। ଏବେ ତାକୁ ଘଣ୍ଟା ଘଣ୍ଟି କରିଦେବା ଭଲସେ। ଘଣ୍ଟା ଘଣ୍ଟି, ଘଣ୍ଟା ଘଣ୍ଟି। ଆଉ ହଳଦୀ ଗୁଣ୍ଡ ପଡ଼ିଲା। ଆହୁରି ପକା। ଚିକେନ ମସଲା ସବୁ ପକା ନା, ଅଳ୍ପ ପକା, ଥାଉ। ପଡ଼ିବ ଏବେ। ଓ ମାଇ ଗଡ୍, ସବୁ ପକେଇ ଦିଅ।
ଥଣ୍ଡା ହେଇଗଲାଣି।
ଓକେ, ଏବେ ସେଟାକୁ ଘାଣ୍ଟି ଦେବା। ତ ଏବେ ଆମେ ଘୋଡ଼େଇ ଦେବା ଏଇଟାକୁ। ମାଟିର ଯେହେତୁ ନାହିଁ, ଷ୍ଟିଲ୍ର ଘୋଡ଼େଇ ଦେବା ଆଉ। ଓକେ, ଜାଳ ନାହିଁ ଭାଇ, ଜାଳ ଦିଆହେଇନି। ଅଳ୍ପ ପୁରା ସ୍ଲୋ ଆଞ୍ଚ ଦେବା ଏଇଟାକୁ। ଦେଖିଥାଉ। ତ ଏବେ କାଢ଼ିଆ, ଦେଖିବା କ'ଣ ହାଲତ ହେଇଛି। ଦେଖାଅ। ମାଇ ଗଡ୍, ମସଲା ଦେଖନ୍ତୁ, ପୁରା ବଢ଼ିଆ ସେ ହେଲାଣି। ଆଉ ଟିକେ ଉପରୁ ଦେଖ ମାନେ, ମସଲାଟା ପୁରା ବଢ଼ିଆ ସେ କଷା କଷି ହେଇଗଲାଣି, ହେଲା। ଏବେ ଆମେ ଚିକେନ୍ ପକେଇଦେବା ଏଥିରେ, ହେଲା। ଆଉ ଡେରି କରିବାନି, ଚିକେନ୍ ଜଲ୍ଦି ଜଲ୍ଦି ପକେଇଦେବା। ଆସ୍ତେ ଆସ୍ତେ ପକାଅ। ପୁରା ବଢ଼ିଆ ବଢ଼ିଆ ଲେଗ୍ ପିସ୍ ଆଇଛି ଆଜି। ପଡ଼ିଗଲା ଏବେ ଚିକେନ୍। ଚାଲନ୍ତୁ, ଟିକେ ଜାଳ ଦେଇକି ବଢ଼ିଆ ସେ କଷା କଷି କଷା କଷି କଷା କଷି କରିଦେବା। ଆଉ ଏବେ ପଡ଼ିଯାଇଛି। ଏବେ ତାକୁ ଭଲସେ ଆମେ ଘଣ୍ଟା ଘଣ୍ଟି କରିଦେବା। ସେ ଭଲସେ ଘଣ୍ଟା ଘଣ୍ଟି ହେଉଛି ଆଉ, ହେଲା। ତାକୁ ଭଲସେ ଏଠି ବସି ସବୁ ଚିଲ୍ କରୁଛୁ। ସେପଟେ ଚିକେନ୍ କଷା ଚାଲିଛି ଏଇଠି।
ଆଉ ଅଧା ପିଲା ଯାଇଛନ୍ତି କ'ଣ କାକୁଡ଼ି ସାଲାଡ଼ କାଟିବାକୁ।
ପିଲାମାନେ ପୁରା ଗରମ। କ'ଣ ଗୋଟେ ଗୀତ ବୋଲୁଥିଲୁ?
तुमको पाया है तो जैसे खोया हूँ, कहना चाहूँ मैं तो तुमसे क्या कहूँ,
इसी जुबान में वो लफ्ज़ नहीं। ଆଉ ଆସୁନି।
ଆଉ ଆସୁନି କାହାକୁ? ମତେ ତ କିଛି ବି ଆସୁନି। ଆଙ୍କ ସାଙ୍ଗେ ଟିକେ ଗାଇଦେଲି।
ମୁଁ ମତେ ବି ସେଇଆ, ମୁଁ ଆଙ୍କ ସାଙ୍ଗେ ଟିକେ ଗାଇଦେଲି। ଛିଟା ଜବାନୀ କେ ଉଡ଼ି ଦବ,
ମାନବ ସେ ମନବ ସେ କୁଡ଼ି ଦବୁ ଉ ଉ ଉ।
ଚିକେନଟା ଦେଖନ୍ତୁ, ଏବେ ବଢ଼ିଆ ସେ ପୁରା ହେଇଗଲାଣି। ଦେଖାଯାଉଛି ପୁରା ମସ୍ତ। ମୁଁ ଭାବିନଥିଲି ଏମିତି ହବ। ଏତେ ଟେଷ୍ଟ ଦେଖ, ଟେଷ୍ଟି ବାଗିଆ ତ ଦେଖାଯାଉଛି। ଏବେ ଗୋଟେ କାମ କରିବା, ଚିକେନ ମସଲା ପକେଇଦେବା। ଆଉ ଚିକେନ ମସଲା।
ଦବା।
ମାନେ ଆଳୁ ପକେଇବାକୁ ମୁଁ ଭୁଲି ଯାଇଥିଲି। ପତ୍ର ପକେଇଦେବା କି ଧନିଆ ପତ୍ର ପଡ଼ିଗଲା। ମସଲା, ଗରମ ମସଲା ଗୁଣ୍ଡ ଟିକେ ପକେଇଦେବା। ଏବେ ସାଙ୍ଗମାନେ ଭାତ ବାଢ଼ିଦେବା। ଲାଜବାବ ତରକାରୀ, ପୁରା ଅସମ ମସ୍ତ ଚିକେନ୍ ଗାଏସ୍।
ଚିକେନ ତରକାରୀ ଯଦି ଫୋନଟା ବଢ଼ିଯିବ।
ଓ ମାଇ ଗଡ୍, ତାତିଯିବେ ରେଟ୍ରେ, ଆଉ କୁହନି।
ମତେ ଟିକେ ଝୋଳ ଦେଇତ ଥାଉ।
ରେଡ଼ି।
ରେଡି?
ୟେସ୍।
ପାମ୍ପଡ଼ ତାଠୁ ନେଇଯିବ। ସିଷ୍ଟମ ବାଢ଼ିରେ। ଆଳୁ ଆଉ ନେଇହବନି ତ ଖାଇଲ। ଦେଖନ୍ତୁ, ମୋ ଥାଳି, ଚିକେନ୍ ଥାଳି ପୁରା ବନିକି ରେଡ଼ି, ମାଟିହାଣ୍ଡି ଛେଚା ଛେଚି ଚିକେନ୍ ଥାଳି। ପିଲାମାନେ ସେଠି ଖାଉଛନ୍ତି, ତାଙ୍କୁ ଟିକେ ରିଭ୍ୟୁ ନେଇ ଆସିବା। କେମିତି କ'ଣ ଲାଗୁଛି କୁହ, ରିଭ୍ୟୁ ଦିଅ, କେମିତି ଲାଗୁଛି? ଟେଷ୍ଟି ତମର?
ଦେଖ ଚିକେନଟା।
ଓ ରେଡି। ଓମ୍।
ରେଡି। ସୁପର, ଦେଖନ୍ତୁ, ସୁପର ଡୁପର।
ଆଉ ଇଏ କ'ଣ ଲୁଣ ଡବା ଧରିକି ବସି ଖାଉଛି ଭାଇ, କୋଉ ଜଙ୍ଗଲରେ ବେ?
ବଢିଆ ଲାଗୁଛି।
ଆଉ ଆହି ଏଟା ବଣ ଭୋଜି।
ମୁଁ ଗୋଟେ କହିବି, ସମସ୍ତେ କୁହନ୍ତି ବଣ ଭୋଜି, ଆମର ଏଇଟା ବାରି ଭୋଜି।
ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଲାଷ୍ଟକୁ ବସିକି ଖାଉଛି। ଆଉ ରହି ହେଉନି ମୋତେ ଭୋକରେ, ମୋ ପେଟ ପୁରା ଜଳିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଝାଳ ନାଳ ହେଇଗଲାଣି ମୁଁ ପୁରା ରୋଷେଇ କରିକି। ଆଉ ସେମାନଙ୍କୁ ଖାଇବାକୁ ଦେଇଦେଲି, ଆଉ ମୁଁ ଏବେ ଲାଷ୍ଟରେ ଖାଉଛି। ଆଉ ଚିକେନ୍ ନାହିଁ କଢ଼େଇରେ, ଟିକେ ଦେଖେଇ ଦିଅ। ମାଟି ହାଣ୍ଡିରେ ଆଉ ଚିକେନ୍ ନାହିଁ, ଖାଲି ଆଳୁ ଝୋଳ ପଡ଼ିଛି। ଆଉ ଦେଖିବା ଆଉ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଇଠି ଅଛି ଆମର ଗୋଟା ରସୁଣ। ମାଇ ଗଡ୍, ମାଇ ଗଡ୍, କରିବାକୁ ପଡ଼ୁଛି ଭିଡ଼ିଓ। ୱାଓ, ଟିକେ ଗୋଳେଇ ଖାଇବା। ପୁରା ସ୍ମୋକି ଫ୍ଲେଭର ଗାଇସ୍। ରସୁଣ ଟିକେ ଚକଡ଼ି ଖାଇବା। ତା ସହିତ ଲେଗ୍ ପିସ୍, ଲେଗ୍ ପିସ୍ ପୁରା ବାହାରି ଅଛି। ଝୋଳ ଟିକେ ଟେଷ୍ଟ କରିବା। ପୁରା ସ୍ମୋକି ସ୍ମୋକି, ପୁରା ପୁରା ବଢ଼ିଆ ଫ୍ଲେଭର ଆସୁଛି।
ଥୋଉନୁ, ଥୋଇକି ଖା। ନା ନା। ଲାଷ୍ଟକୁ ଚିକେନ ଦେହରେ ଗୋଡ଼ ବି ପଡ଼ିଗଲା।
ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।